ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଯାହାକି ଆପଣମାନଙ୍କ ପାଇଁ ବହୁତ ଉପଯୋଗୀ ହେବ ବୋଲି ଆମର ଆଶା ଓ ଭରସା ଅଛି। ଆଜି ଜାଣିବା ଗରମ ପାଣି ପିଇବା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହୋଇଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ଗରମ ପାଣି ପିଇବା ଦ୍ୱାରା ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲରେ ହୋଇଥାଏ, ଯାହାଫଳରେ ହୃଦୟରେ ରୋଗ ହେବାର ବିପଦ କମ୍ ହୋଇଯାଇଥାଏ। ଏହା ସହିତ ଆମ ଶରୀର ପାଚନତନ୍ତ୍ର ବି ଠିକ୍ ହୋଇଯାଇଥାଏ। ଭୋକ କମ୍ ଲାଗିଲେ ଏକ ଗ୍ଲାସ୍ ଗରମ ପାଣିରେ କଳା ଲୁଣ, ଲୁଣ ଓ ଲେମ୍ବୁ ରସ ମିଶାଇ କରି ପିଇବା ଭଲ ଅଟେ। ଏହାଦ୍ୱାରା ଆମକୁ ଭୋକ ବହୁତ ଭଲ ଭାବରେ ଲାଗିଥାଏ। ତ୍ୱଚା ସମ୍ବନ୍ଧୀୟ କୌଣସି ସମସ୍ୟା, ଦାଗବର୍ଣ୍ଣ ହେବା ସମସ୍ୟା ରହିଅଛି ତ ପ୍ରତିଦିନ ଗରମ ପାଣିର ସେବନ କରିବା ଦ୍ୱାରା ନିଶ୍ଚିତ ଲାଭ ମିଳିଥାଏ। ଏହା ଆମର ତ୍ୱଚାକୁ ଧୀରେ ଧୀରେ ସୁନ୍ଦର ଓ ଦାଗବିହୀନ ବନେଇଥାଏ। ଯଦି ଲଗାତାର ଓଜନ ବଢ଼ିବାରେ ଲାଗିଛି ତ ଆପଣ ଗରମ ପାଣିରେ ଲେମ୍ବୁ ଓ ମହୁ ମିଶାଇ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଆଉ ଏହା ସହିତ ଖାଦ୍ୟ ଖାଇବାର ଅଧଘଣ୍ଟା ପରେ ଅଧ ଗ୍ଲାସ୍ ଗରମ ପାଣି ପିଅନ୍ତୁ। ଏହାଦ୍ୱାରା ବହୁତ ଦ୍ରୁତ ଗତିରେ ପେଟ କମ୍ ହୋଇଥାଏ। ଗରମ ପାଣି ପିଇବା ଦ୍ୱାରା ହଜମ ଶକ୍ତି ବହୁତ ବଢ଼ିଯାଇଥାଏ, ଆଉ ଏହା ଫଳରେ ଗ୍ୟାସ୍, ଏସିଡ଼ିଟି, କବ୍ଜ ଓ ପେଟର ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।